Hello friends, welcome to Odisha Government by Sagar ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ପଢ଼ିବାର ଅଛି math special concept wise full। Friends, କ'ଣ ନା ଆମେ କନସେପ୍ଟ ୱାଇଜ୍ ପଢ଼ିବା ଯେ ପୁରା କନସେପ୍ଟ କ'ଣ ଅଛି, କ'ଣ ଏଥିରେ ପୁରା ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନଙ୍କୁ ପୁରା ବୁଝିବା ପାଇଁ ପଡ଼ିବ, ଯାହାକି ଇଜିଲି ପୁରା ହେଇପାରିବ। ତ ମୁଁ ଆଟଲିଷ୍ଟ ମୁଁ କହିବା ପାଇଁ ଯାଉଛି, ଯାହାକି ଯେଉଁମାନେ SI, RI, ARI, fireman ଆଉ ଆପଣ ଜେଟି, ICDS constable ପାଇଁ ପ୍ରିପେୟାର ହେଉଛନ୍ତି, so must watch this. Okay, let's start, friends. First କହିଲା, what was the percentage of 7.2 kg is 18 gram? ଯେ କେତେ ପରସେଣ୍ଟ ସେ କହୁଛି, ଯାହାକି ସେଭେନ୍ କେତେ ପରସେଣ୍ଟ 7.2 ଯାହାକି କେଜିଟା 18 ଗ୍ରାମ ଅଟେ। ତ ମୁଁ କରିପାରିବି ନା ଫ୍ରେଣ୍ଡସ୍, ଯାହାକି ମୁଁ କରିପାରିବି, ଯାହାକି କ'ଣ କରିବା ନା ଫ୍ରେଣ୍ଡସ୍, ଫାଷ୍ଟ କରିବା ଯାହାକି what percent ମାନେ ଏକ୍ସ ପରସେଣ୍ଟ, ଏକ୍ସ ପରସେଣ୍ଟ ମାନେ x by 100 into of ମାନେ ଇଣ୍ଟୁ 7.2 ଦେଇଛି। ତ ଆମେ 7.2 into 1000 କରିଦେବି। କେଜିର ଅଛି, 1000 କରିଦେବି। ଇଚ୍ 18 ଗ୍ରାମର ଅଛି ବୋଲି ଏଠି ତାକୁ ଗ୍ରାମ କରାଗଲା, ତ 18 ଗ୍ରାମ। ଏତିକି ଆମେ କରିପାରିବା ନା ଫ୍ରେଣ୍ଡସ୍? କରିପାରିବାନି। ଏତିକି ଆମେ କରିଦେଲେ ନେକ୍ସଟ ଆମେ କ'ଣ କରିବା ଫ୍ରେଣ୍ଡସ୍, ଯାହାକି ଏଠି 100 100 କଟିଗଲା, ଯାହାକି ଏଠି 72 ସହିତ ପଏଣ୍ଟ ସହିତ ଏଠି ଜିରୋ ଗୁଣିଗଲା, ତାହେଲେ ହେବ 72 x equal to 18, friends. ତ 72 into x equal to 18, ତାହେଲେ ଫ୍ରେଣ୍ଡ ଆମେ କ'ଣ କରିପାରିବା ନା x equal to 18 by 72 ଆମେ କରିପାରିବା ନା ଫ୍ରେଣ୍ଡସ୍? ତ x equal to 18 by 72 ଯଦି ଆମେ କରିଲେ, ଆପଣ ବୁଝନ୍ତୁ ଫ୍ରେଣ୍ଡସ୍, ଯଦି କରିଲେ ତାହେଲେ that is implies କ'ଣ କରିପାରିବେ ନା 18 ଫୋର୍ ଯା, ତ x equal to, friends, 1 by 4 ନା? ଯେ 1 ବାଇ 4 ହେଉଛି ଫ୍ରେଣ୍ଡସ୍ ଯାହାକି 0.25, friends, 0.25%। ତ 0.25% ଯେଉଁଟା ଫ୍ରେଣ୍ଡସ୍, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? ଭଲସେ ବୁଝିଗଲା? ତାହେଲେ ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଫ୍ରେଣ୍ଡସ୍, ଯାହାକି ଦେଖିବା। ଦେଖ ଫ୍ରେଣ୍ଡସ୍, 37 ହାଫ୍ ଯାହାକି of a number is 900। ତ ଏଇ ନମ୍ବରଟା ସେ କହୁଛି ଯାହାକି 37 whole 1 by 2% of a number is ଯାହାକି 900 ସେ ଦେଇଛି, ଯେ 900 ଦେଇଛି। Then 62 1 by 2% of the number କେତେ? ତାହେଲେ ଫ୍ରେଣ୍ଡସ୍, ମୁଁ କରିପାରିବି ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ଫ୍ରେଣ୍ଡସ୍? 37 whole 1 by 2 ପରସେଣ୍ଟର ତାର ଫ୍ରାକ୍ସନ୍ ଭ୍ୟାଲୁଟା ଆପଣ ନିଜେ କୁହନ୍ତୁ। ତାହାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 37 whole 1 by 2 ପରସେଣ୍ଟର ଯାହାକି ଆମେ କରିଥିଲେ 3 ବାଇ 8 ନା ଫ୍ରେଣ୍ଡସ୍? 3 ବାଇ 8 ଏହାର ଫ୍ରାକ୍ସନ୍ ଭ୍ୟାଲୁ। ବୁଝିଗଲା ଫ୍ରେଣ୍ଡସ୍? ଭଲସେ ବୁଝିଗଲା? ତ 3.8। ତ ଆମେ ଯଦି ଜାଣିଛେ 3.8, ତ ଏଠି ଆମେ କ'ଣ କରିପାରିବା ନା 3 by 8, 3 by 8 of a number into n is କେତେ ନା 900। ଏତିକି ଲେଖିପାରିଲେ। ତ ଆମେ ଏନ୍ କୁ ଏଇପଟେ ରଖିଦେଇକି 900 ଇଣ୍ଟୁ ଏଇଟା ଏପଟୁ ଗଲେ ଓଲଟି ଯିବ, 8 ବାଇ 3 କରିପାରିବା। ତ 8 ମାନେ 3 3 ଯା 300 ଇଣ୍ଟୁ 3 ଯା 900। ତ 300 ଇଣ୍ଟୁ 8 2400 ନା? ଏତିକି ବାହାରିଲା ନା ଫ୍ରେଣ୍ଡସ୍? ତ ତାପରେ ଆମେ କରିବାକୁ ପଡ଼ିବ ଯାହାକି ଏଇ ସଂଖ୍ୟାର 62 whole 1 by 2% ଯାହାକି ସେଇ ନମ୍ବର। ତ ଆମକୁ ପ୍ରଥମେ କାଢ଼ିବାକୁ ପଡ଼ିବ 62 whole 1 by 2 ଯେ କେତେ ପରସେଣ୍ଟ। ଆପଣମାନେ ନିଜେ କୁହନ୍ତୁ ଫ୍ରେଣ୍ଡସ୍, ଯାହାକି 62 whole 1 by 2% ହେଉଛି 5 by 8, 5 by 8। ତ ଏହାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ ନା 5 ବାଇ 8। ତ ଫ୍ରେଣ୍ଡସ୍, ମୁଁ କ'ଣ କରିପାରିବି ଯେ 5 ବାଇ 8, ଯାହାକି 5 by 8, 5 by 8 ଯାହାକି of the number। ତ ଅଫ୍ the number ମାନେ ସେଇ 2400। ତ 24 ମାନେ 8 3 ଯା 24, ଇଏ 300 ହେଇଗଲା। ତାହେଲେ 300 ମାନେ 1500, 3 5 ଯା 1500। ତ ଅପସନ୍ ଆମର କେଉଁଠି ଅଛି 1500 ନା ଅପସନ୍ ଏ, ଯାହାକି ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ଫ୍ରେଣ୍ଡସ୍? ପୁରା ବୁଝିପାରିଲେ? ନେକ୍ସଟ ଆମେ କରିବା ନେକ୍ସଟ କ୍ୱେଶ୍ଚନଟା, ଯାହାକି ଯେ କହୁଛି a number increase by 37 whole 1 by 2%, give 33। ଯଦି ଗୋଟେ ନମ୍ବର ଇନକ୍ରିଜ୍ କରୁଛି 37 whole 1 by 2%, ତାହେଲେ ଗିଭ୍ ଦେଉଛି 33, ତାହେଲେ ସେ କହୁଛି ନା ନମ୍ବରଟା କେତେ? ବୁଝିଗଲା ଫ୍ରେଣ୍ଡସ୍? ତ ତାହେଲେ ଆମକୁ ଜାଣିଛେ ଫ୍ରେଣ୍ଡସ୍, ଯାହାକି 37 whole 1 by 2% ଯାହାକି ଆମେ ଜାଣିଛେ 3 ବାଇ 8।
ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 3/8। ତାହେଲେ ସେ କ'ଣ କରିଛି? ଇନକ୍ରିଜ୍ କରିଛି। ତାହେଲେ 3/8ର ତାହେଲେ କେତେ ଇନକ୍ରିଜ୍ କରିଛି? 3 ଇନକ୍ରିଜ୍ କରିଛି, ପ୍ଲସ୍ ହେଇଯିବ ତାହେଲେ 11। ଏତିକି ଆପଣ ବୁଝିପାରିଲେ ନା ଫ୍ରେଣ୍ଡସ୍? ଏତିକି ଆପଣ ବୁଝିପାରିଲେ ନା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯାହାକି ବୁଝିବା ପାଇଁ ପଡ଼ିବ। ସୋ ସେଥିପାଇଁ number increase by 37 whole 1/2% give 33। ତ ଇନକ୍ରିଜ୍ ହେଇକି 33, ତାହେଲେ 30 11କୁ 33। ଫ୍ରେଣ୍ଡସ୍, ବୁଝନ୍ତୁ ଭଲସେ ଯେ ସେ କହୁଛି ନମ୍ବରଟା ଇନକ୍ରିଜ୍ ହେଲା 37 whole 1/2%, ଯାହାକି ତାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 3/8, ଦେଉଛି 33। ତ ମୁଁ ତାର ଇନକ୍ରିଜ୍ କରିକି କରୁଛି ଫ୍ରେଣ୍ଡସ୍, ବୁଝିପାରିଲେ? ସୋ ନେକ୍ସଟ ଆମେ କ'ଣ କରିପାରିବା ଫ୍ରେଣ୍ଡସ୍? ଯାହାକି 11 କେତେ ଯା 33? 11 3 ଯା 33। ତାହେଲେ 11 3 ଯା 33, ତାହେଲେ 8 ଇଣ୍ଟୁ 3 କେତେ ହେବ ନା 24। ତାହେଲେ ନମ୍ବରଟା ସଂଖ୍ୟାଟା କେତେ ନା ନମ୍ବର is ଯାହାକି 24, option A friends, right answer ନା ଫ୍ରେଣ୍ଡସ୍? ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚନ ଯିବା ଇମ୍ପୋର୍ଟାଣ୍ଟ ନେଇକି। A number is decreased by 27 whole 1 by 2%, give 87। ତ ଗୋଟେ ନମ୍ବର ଯଦି ଡିକ୍ରିଜ 27 whole 1 by 2 ଯେ ଫ୍ରେଣ୍ଡସ୍, ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 27 whole 1 by 2 ଯେ ଆମେ ଯଦି କରିପାରିବା ଫ୍ରେଣ୍ଡସ୍ ନା କେତେ କରିପାରିବା ନା 11 by 40। 11 by 40 ଆପଣ କହିଥିଲି ପରସେଣ୍ଟେଜରେ, ଫାଉଣ୍ଡେସନ କ୍ଲାସ୍ ଦେଖନ୍ତୁ, ଯାହାକି 11 by 40 ୟାର ଫ୍ରାକ୍ସନ୍ ଭ୍ୟାଲୁ। ତ ସେ ଡିକ୍ରିଜ୍ କରିଛି, ତାହେଲେ ଏଠୁ ମାଇନସ୍ ହେବ। ତ ଆମେ ଲେଖିପାରିବା ନା 40 ମାଇନସ୍ 11 କେତେ? 29। ବୁଝିହେଲା? ତ ସେ କହୁଛି a number decrease by 27 whole 1 by 2% give 87, the number is କେତେ? ତ ଆମେ କ'ଣ କଲୁ ନା ଏହାର ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିଲୁ, ଯାହାକି 11 ବାଇ 40 ହେଲା, 11 ବାଇ 40 ହେଲା, ଯାହାକି 11 ବାଇ 40ରୁ ମାଇନସ୍ ଏଇଥିପାଇଁ କଲି, ସେଇଟା ଡିକ୍ରିଜ୍ ହେଇଛି ବୋଲିକି। ତ ମାଇନସ୍ କଲା ପରେ କେତେ ହେଉଛି? 40ରୁ ଡିକ୍ରିଜ୍ କଲେ 29। ସେଇ ଡିକ୍ରିଜ୍ ସଂଖ୍ୟାର ଦେଇଛି 89, ଯେ 29କୁ 87, 87, ସରି, 29କୁ 87, ତାହେଲେ 1କୁ କେତେ ନା 1କୁ 3, ଯାହାକି 4 ଇଣ୍ଟୁ 4କୁ 40କୁ କେତେ ନା 40 ଇଣ୍ଟୁ 3 ହେଉଛି ଫ୍ରେଣ୍ଡସ୍, ଯାହାକି 120 ହେଉଛି ପରଫେକ୍ଟ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? ତ 120 ହେଉଛି ଅପସନ୍ ଡି, ଯାହାକି 120 ହେଉଛି ଅପସନ୍ ଡି, ଯାହାକି 120 ହେଉଛି ଏହାର ପରଫେକ୍ଟ ଆନ୍ସର୍। ବୁଝିହେଲା friends? Are you clear? Next ଯିବା, ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି 359 are divided among to ABC। 395 ଟଙ୍କାଟାକୁ ଯାହାକି ଡିଭାଇଡେଡ୍ କରାହେଉଛି ତିନି ଜଣଙ୍କ ମଧ୍ୟରେ, a manner that B get 25% more than A। B କହୁଛି 20 25% ଏ ଠାରୁ ଅଧିକା and 20% more than C। ତାହେଲେ ମୁଁ କ'ଣ କରିପାରିବି ଫ୍ରେଣ୍ଡସ୍? ଏ, ବି ଆଉ ସି ର ରେସିଓ କାଢ଼ିବି ଫ୍ରେଣ୍ଡସ୍। ତ ଏ, ବି ର ସି ର ରେସିଓ ଯଦି ଆମେ କାଢ଼ିବା ଫ୍ରେଣ୍ଡସ୍, ତାହେଲେ କେମିତି କରିବା ନା ସେ କହୁଛି B get 25% more than B। 25% ମାନେ କେତେ? ତ ଯଦି ଏ 100 ଥିବ, ଇଏ 25% ମୋର୍, ତାହେଲେ 125। ଯଦି ବି 100 ଆମେ ଧରିଲେ, ଯଦି ବି କୁ 100 ଆମେ ଧରିଲେ, ଏ କହୁଛି କ'ଣ, sorry, B 25% more than B, A ଠାରୁ ମୋର୍ ଦେନ୍ ଅଧିକା। ବୁଝିଗଲା? ତାହେଲେ ଆମକୁ କ'ଣ କରିବା ନା ବି ଯଦି 25% ଅଧିକା ଧରୁ ଏ ଠାରୁ, ତାହେଲେ ଆମେ ଏଟା 100 ଲେଖିପାରିବା ନା? ତାହେଲେ ବି 25% ମାନେ 125 ଲେଖିପାରିବା ବି ର। ବୁଝିପାରିଲେ? And 20% more than C। ସେ କିଏ? ସେଇ ବି। ବି 25% more than A and 20% more than C। ଯଦି ସି 100 ରହିବ, ତାହେଲେ ଇଏ 20% ମାନେ 120। ବୁଝିପାରିଲେ ଫ୍ରେଣ୍ଡସ୍? 120%। ତ ଆମେ ଏହାର ରେସିଓ କାଢ଼ିଦେବା 100 ଆଉ 25। 100 ହେଉଛି 25 4 ଯା 100, ଇଏ 125 ମାନେ 25 5 ଯା 125। ତାପରେ ହେଉଛି 20 4 ଯା 25, ତ 25 ଯା 100, 26 ଯା 120। ବୁଝିହେଲା? ତ ତାହେଲେ 4 5 6 5। ତ 4 6 ଯା କେତେ ନା 4 6 ଯା ହେଉଛି 24, 4, ତାପରେ 6 5 6 ଯା କେତେ? 30, ଯାକି 5 5 ଯା 25। ତ ସେ କହିଲା ଡିଭାଇଡେଡ୍ ଏମଙ୍ଗ ଟୁ ଏତିକି ଆର୍ ଡିଭାଇଡେଡ୍ ଇଣ୍ଟୁ ତିନି ଜଣ। ତ ସି ଏ ର ସେୟାର ମାଗିଛି। ତାହେଲେ ଆମେ କ'ଣ କରିପାରିବା ଫ୍ରେଣ୍ଡସ୍? ଯାହାକି 24 ପ୍ଲସ୍ 30 ପ୍ଲସ୍ 25, 25କୁ ଆମେ ପ୍ଲସ୍ କରିଦେବା। ତ 4 ପ୍ଲସ୍ 5 ହେଉଛି 9, 2 ପ୍ଲସ୍ 3 2 5, 2 କେତେ 7, 5 2 7। ତ 39, 79କୁ 395। ତ 1କୁ କେତେ? 395 ହେଲେ ଏଠି 5 ଗୁଣ ଦେଲେ ହେଇଯିବ ଫ୍ରେଣ୍ଡସ୍।
5 9 45ର 5, ହାତ ହେଲା 4, 5 ସତା 35, 4 39। ତ ତାହେଲେ ହେଉଛି କ'ଣ ନା 5 ରେସିଓ ଆସୁଛି। ତ ଆମେ କରିପାରିବା ୟାକୁ 5 ଦ୍ୱାରା ଆମେ ଯଦି କାଟିବା, ୟାକୁ ଯଦି 5 ଦ୍ୱାରା କାଟିବା, ତାହେଲେ ହେଉଛି 5 ଆସୁଛି। ମାଗିଛି କାହାର? ଏର। 24 ଇଣ୍ଟୁ 5 ଯଦି ଆମେ କରିବା, 24 ଇଣ୍ଟୁ 5, ତାହେଲେ ଆନ୍ସର୍ 24 ଇଣ୍ଟୁ ଏ, ଏର ମାଗିଛି ସିଏ। ତ 24 ଇଣ୍ଟୁ 5 ଯଦି ଆମେ କରିବା ଫ୍ରେଣ୍ଡସ୍, ଯାହାକି 120। ତ 120 ଆନ୍ସର୍ଟା କେଉଁଟା ଫ୍ରେଣ୍ଡସ୍? Option C, 120। ବୁଝିପାରିଲେ ନା ଫ୍ରେଣ୍ଡସ୍? କିଛି ଡାଉଟ୍ ନାହିଁ। ଆପଣ ଭଲସେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। କ୍ଲାସ୍ରେ ଆପଣ ଫାଉଣ୍ଡେସନ୍ ବେଚ୍ ଦେଖନ୍ତୁ, ଆହୁରି ବୁଝିପାରିବେ। ପ୍ଲେ ଷ୍ଟୋରରେ ପୁରା ଆପଣଙ୍କର ପ୍ଲେ ଷ୍ଟୋରରେ ପୁରା ପଡ଼ିଛି, ଯାହାକି ଫାଉଣ୍ଡେସନ୍ ପ୍ଲେ ଲିଷ୍ଟରେ, ଯାହାକି ଆପଣ ଦେଖିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଯିବା। ନେକ୍ସଟ କହୁଛି ଯେ 25% of 13 by 12 of a certain number is 520 ଯାହା, then what is the 60% of that number? କେତେ ନା 25% ଅଫ୍ 13 ବାଇ 12 ଯଦି ଗୋଟେ ନମ୍ବର ହେଉଛି, ତାହେଲେ 520 ହେଉଛି, ତାହେଲେ 60% ସେଇ ନମ୍ବର କେତେ? ତାହେଲେ ଫ୍ରେଣ୍ଡସ୍, ଆମେ କ'ଣ କରିପାରିବା ନା ମୁଁ ଲେଖିଲି ଯାହାକି 25 ବାଇ 100 ଲେଖିପାରିବି ନା ପାରିବିନି? ଇଣ୍ଟୁ 13 ବାଇ 12 ଲେଖିପାରିବି ନା ପାରିବିନି? ଇଣ୍ଟୁ ସାର୍ଟେନ୍ ନମ୍ବର ଯେ ନମ୍ବର ଏନ୍ ଧରିବି, ତ ଇକ୍ୱାଲ୍ ଟୁ 520। ଏତିକି ମୁଁ ଇକ୍ୱେସନ୍ କାଢ଼ିଦେଲି। ଏବେ ଆମକୁ ଇଜି ହେବ, ଯଦି ଆମେ ଏନ୍ ଏଇପଟକୁ ନେଇ ପଳେଇ ଆସିବା, ତାହେଲେ 520 ଇଣ୍ଟୁ ଏଟା ଗଲେ ଉପରକୁ, ଏଟା ଗଲେ ଉଲ୍ଟି ଉପରକୁ ହେଇଯିବ, ସେଟା ଉଲ୍ଟିଯିବ, କାହିଁକିନା ଏପଟକୁ ଯାଉଛି। ତ ଇଣ୍ଟୁ 12 ବାଇ 13 ଇଣ୍ଟୁ କେତେ? 100 ବାଇ 25। ବୁଝିହେଲା? ଏତିକି ହେଲା ତାହାର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆମେ 13, 13 ଚଉ 52, 13 ଚଉ 52, ଏଠି 40 ରହିଗଲା, ଏଠି 25 4 100, ତ 12 4 48, 48 ଇଣ୍ଟୁ 40। ତ 48 ଇଣ୍ଟୁ 40 ଯଦି ଆମେ କରିବା, କେତେ ଆସିବ ନା 48 ଇଣ୍ଟୁ 40, ଯାହାକି 0 0, 4 8 ଯା 32, 32 ହାତ ହେଲା 3, 4 4 16, ତା 19। ତାହେଲେ 1900 ଯାହାକି 20 ହେଲା ଫ୍ରେଣ୍ଡସ୍, ଯାହାକି 1920 ହେଲା। ତ 1920ର ଏ କେତେ ମାଗିଛି ପରସେଣ୍ଟ ନା 60%। ତ ଆମେ କାଢ଼ିପାରିବା 1920 ଇଣ୍ଟୁ 60 ବାଇ 100। ତ ଏଠି 0 0 କାଟିଗଲା, ତାହେଲେ 6 2 ଯା 12, ହାତରେ ହେଲା 1, 6 9 ଯା 54, ପ୍ଲସ୍ 1 55, ହାତରେ ହେଲା 5, 6 1 ଯା 6, ଇଏ 5 ହେଲା 11। ତ 1152 ମାନେ 1152, ଯାହାକି ଆପଣଙ୍କର 1152ଟା ଆନ୍ସରଟା ଆପଣଙ୍କର ଡି ଆନ୍ସରଟା ପୁରା ଠିକ୍ ଅଛି, ଯାହାକି ପରଫେକ୍ଟ ଅଛି। ବୁଝିପାରିଲେ ଆପଣ? ଆପଣ ପୁରା ବୁଝିପାରିଲେ? Concept clear? Next ଆମେ ଯିବା ଫ୍ରେଣ୍ଡସ୍, ନେକ୍ସଟ ଗୋଟେ ନୂଆ ଅନ୍ଦାଜ ମ୍ୟାଥ୍ ନେଇକି ଯେ କହୁଛି out of an earning 720, Ram spend 65%, how much does he save? ତାହେଲେ ମୋତେ କୁହ, ଆର୍ନିଂ ଯଦି କହିଲା, ମୁଁ ଲେଖିଲି ଆର୍ନିଂ ହେଉଛି 100%। ଯଦି ତାହାର ଆର୍ନିଂଟା ହେଉଛି 100%, ତାହେଲେ ରାମଟା ସ୍ପେଣ୍ଡ କରିଛି, ସ୍ପେଣ୍ଡ ଯଦି ଆମେ ଲେଖିବା, ସ୍ପେଣ୍ଡ ହେଇଛି 65। ତ ଏଠି ଲେଖା ହେଇଛି କ'ଣ ନା ସ୍ପେଣ୍ଡ ହେଉଛି 65। ତାହେଲେ ସେଭ୍ ଲେଖିବା ଯଦି, ସେଭ୍ ରହିବ ଆଉ କେତେ ନା 35। ବୁଝିଗଲା? ତ ସ୍ପେଣ୍ଡ କରିଛି 65, ଆଉ ସେ 65ର ସ୍ପେଣ୍ଡ କରିଛି 720ଟା। ତ ତାପରେ ସେ କହୁଛି ଯେ ସେଭ୍ କରିଛି 35, ତ ସେଭ୍ କେତେ କରିଛି? ବୁଝିଗଲା? ତ ଆମେ ରେସିଓ କାଟିଦେବା ଫ୍ରେଣ୍ଡସ୍, ଯାହାକି 13 ପଞ୍ଚା 65, 7 ପଞ୍ଚା 35। ତ 13କୁ ଆମେ କ'ଣ କରିପାରିବା ନା ଇଏ ଆର୍ନିଂ କରିଛି ଏତିକି, ଯାହାକି ଏତିକିର ରାମ ସ୍ପେଣ୍ଡ କରିଛି ଏତିକି ପରସେଣ୍ଟ, ତ ସେଭ୍ କେତେ କରିଛି? ତାହେଲେ ଆମେ କ'ଣ କରିପାରିବା ନା ଟୋଟାଲ ଇଏ ଆର୍ନିଂ ହେଇଛି 720, ଟୋଟାଲ ସେ ଆର୍ନିଂ କରିଛି 720, କିନ୍ତୁ ସ୍ପେଣ୍ଡ କରିଛି 65%, ଆଉ ସେଭ୍ କେତେ ମାଗିଛି? ଆମେ ଟୋଟାଲ ୟାକୁ ପ୍ଲସ୍ କରିବାକୁ ପଡ଼ିବ। 13 ପ୍ଲସ୍ 7 ଯାହାକି 20, ଟୋଟାଲ 20କୁ ଯାହାକି ଫ୍ରେଣ୍ଡ 720। ତ ଏକକୁ କେତେ ଫ୍ରେଣ୍ଡସ୍ ନା 0କୁ 2 2 କାଟିଗଲା, 36। ଯଦି ଏକକୁ 36, ତାହେଲେ 7 ଇଣ୍ଟୁ ସେଭ୍ କରିଛି, ତାହେଲେ ସେଭ୍ କରିଛି କାହାର? ଏଇ 7 ଏତିକି ସେଭ୍, ତାହେଲେ 7 ଇଣ୍ଟୁ 36। ତ 7 ଇଣ୍ଟୁ 742, 2 ହାତ ହେଲା 4, 7 21, 4 25, ତାହେଲେ 252 ସିଏ କ'ଣ କରିଛି ନା ସେଭ୍ କରିଛି ଫ୍ରେଣ୍ଡସ୍। ବୁଝିପାରିଲେ? ଟିକେ କମେଣ୍ଟ ଦ୍ୱାରା ଜଣାଇବେ, ବୁଝିପାରିଲେ ନା ଭଲ ଲାଗିଲା ନାହିଁ, ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ବୁଝିପାରିଲେ? ନେକ୍ସଟ ଯିବା କେମିତି କ୍ୱେଶ୍ଚେନ୍, ଯାହାକି ଆପଣ ଦେଖନ୍ତୁ, a dishonest dealer Claim he sell his good cost price but uses false weight 900 gram to 1 kg। ମାନେ କ'ଣ କହୁଛି ଯେ ଗୋଟେ ଡିସଅନେଷ୍ଟ, ମାନେ ଡିସଅନେଷ୍ଟ ଯାହାକି ଗୋଟେ ଆମର ଡିଲରସିପ୍, ମାନେ ଯେଉଁମାନେ ରେସନ ନେବା, ସେମାନେ ଡିଲର ଦିଅନ୍ତି, ଡିଲର ସେମାନେ ଡିଲିଂ ମାନେ ନିଅନ୍ତି, ମାନେ ଡିଲର ନିଅନ୍ତି। ତ ସେଇମାନଙ୍କ ପାଖରୁ ଯେତେବେଳେ ଆମେ ରେସନ ଆଣୁ ଫ୍ରେଣ୍ଡସ୍, ତାହାର ଗୋଟେ ବହୁତ ବଡ଼ କଥା, ଯାହାକି ରେସନ ଆମେ ଯେତେବେଳେ ନେଇ ଆସୁ, ସେ କ'ଣ କରେ? 1 କେଜି ୱେଟ୍ ଅନୁସାରେ ଆମକୁ 900 କେଜି ଦେଇଦିଏ। ତ ମୋତେ କୁହ ଫ୍ରେଣ୍ଡସ୍, ଯାହାକି 1 କେଜି ଅନୁସାରେ ଧର 900 ଦେଉଛି, ଧର 900 ଦେଉଛି, 1 କେଜି ଦେବା, 1000 କେଜି ଦେବା ଦରକାର, ଯାହାକି ଆମକୁ ସେ କ'ଣ କରୁଛି ନା 9। ତ ଆମେ କ'ଣ କରିପାରିବା? ଏହାର ଡିଫରେନ୍ସ କେତେ ଫ୍ରେଣ୍ଡସ୍? ଯଦି ଏହାର ଫ୍ରେଣ୍ଡ ଡିଫରେନ୍ସ ହେଉଛି ନା 100 ଡିଫରେନ୍ସ ହେଉଛି ବାଇ 900 ଇଣ୍ଟୁ 100। କାହିଁକି 900 ନା ଏତିକି ଅରିଜିନାଲିଟି ଦେଉଛି ନା, ତ ସେଇଥିପାଇଁ। ତ ଗେନ୍ ପରସେଣ୍ଟ କେତେ? What is his gain percent? ତା ଲାଭ ପରସେଣ୍ଟ କେତେ ନା ଏଠି ଜିରୋ ଜିରୋ କାଟିଗଲା, ତ 11 whole ଯା 1/9%। ତ ଆନ୍ସର ହେଉଛି କେଉଁଟା ନା ଅପସନ୍ ସି। ବୁଝିପାରିଲେ ନା ଫ୍ରେଣ୍ଡସ୍? ପୁରା ଇଜି, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଯାହାକି ପୁରା quality contents. So friends, next ଯିବା। ନେକ୍ସଟ କହିଛି ସେ ଆପଣଙ୍କୁ, if a liquid is turned in solid, the volume is increased by 10%. If the solid is melted, then the volume reduced by କେତେ? ତ ଇନକ୍ରିଜ କରିଛି ନା, ତାହେଲେ ଫ୍ରେଣ୍ଡସ୍, ଇନକ୍ରିଜ କରିଛି, ତାହେଲେ କେତେ ଆମେ କରିପାରିବା ନା ସେ 10 R by 100 plus R, ମାନେ 10 ବାଇ 110 ଇଣ୍ଟୁ 100। ତ ଜିରୋ ଜିରୋ କାଟିଦେବା ଫ୍ରେଣ୍ଡସ୍, ଯାହାକି 100 by 11. So 100 by 11 equal to 9 whole 1 by 11. ତ ଆନ୍ସରଟା ହେଉଛି ଫ୍ରେଣ୍ଡସ୍, ଯାହାକି ଅପସନ୍ ସି। ବୁଝିଗଲା ଫ୍ରେଣ୍ଡସ୍? କିଛି ନାହିଁ କ୍ୱେଶ୍ଚେନ୍, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କେଉଁ କ୍ୱାଲିଟିରେ କେଉଁ ପ୍ରୋସେସ୍ ରହୁଛି ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁଝିଗଲେ? ନେକ୍ସଟ ଯିବା। ନେକ୍ସଟ କରିବା କ'ଣ ଅଛି? Two successive year, 175 student of a school appear final examination ଅଛି, respectively 75% ଆଉ 60%। ତାହେଲେ ମୁଁ 100ର 100 ଷ୍ଟୁଡେଣ୍ଟ ଅଛି, ଫାଷ୍ଟ 100ର 75% କାଢ଼ିବି। 100 75% ମାନେ ସେଇ 75। ବୁଝିଗଲା? ପୁଣି ସେ କହିଛି କ'ଣ? 75 ଷ୍ଟୁଡେଣ୍ଟର 60%। ତ 75 ଷ୍ଟୁଡେଣ୍ଟର ଇଣ୍ଟୁ 60 ବାଇ 100 କରିଦେବି। ତ କିଛି ଅସୁବିଧା ଅଛି କି ଫ୍ରେଣ୍ଡ? ତାହେଲେ 15 ପଞ୍ଚା 75, 2 ପଞ୍ଚା 10, 2 ତିରି 6, ତାହେଲେ 45%। ଇଏ 75%, ଇଏ 45% ହେଉଛି କ'ଣ ନା student appear the final examination respectively pass ହେଇଛି ତାର। ତାହେଲେ ଦ ଏଭାରେଜ ପାସ୍ ରେଟ୍ କେତେ? ତାହେଲେ ମୁଁ ଏଠି କ'ଣ କରିଦେଲି ନା 7 ଆଉ 5 5 ଯା 10, ଇଏ 7 7 4 11, 1 12, 120। ତ 120 ବାଇ ମୁଁ କ'ଣ କରିବି, ଯାହାକି ଟୋଟାଲ, କାହିଁକିନା ଏଭାରେଜ କାଢ଼ିବାର ଅଛି ନା, ତ 120 ବାଇ ଟୋଟାଲ କେତେ ହେଉଛି ନା 100, ଇଏ 100, ଇଏ 75, ତ 175, 175 ଇଣ୍ଟୁ 100। ତ ଏଇଟାକୁ କାଟିବାକୁ ପଡ଼ିବ ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ନା 25 4 100, 25 4 ଯା 25 4, 25 4 100, 25 4 100, 25 4 100, 25 6 150, 25 ସତା 175, ସତା ତ 12 4 48, 480 ବାଇ ଫ୍ରେଣ୍ଡସ୍, ଯାହାକି 7, 480 ବାଇ 7, 4 6 7 6 42, 7 7 8 7 8 7 6 42, 7 6, ତ 6 ଆସିଲା। ତାହେଲେ 7 6 7 ଅଷ୍ଟାଙ୍ଗ 56, 4 ବାଇ 7, 68 ହୋଲ୍ 68 ହୋଲ୍, ଏଇ ଆନ୍ସରଟା 68 whole 4 by 7 friends, ଯାହାକି ଆପଣ ପୁରା ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କରିବା, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଯାହାକି a number is first increase by 20%, then reduce by 20%। ପ୍ରଥମେ ବଢ଼ିଛି 20%, ପୁଣି ତାପରେ କମୁଛି 20%। ତାହେଲେ କ'ଣ କରିବା? ଏ ପ୍ଲସ୍ ବି, ଆମେ ଯେଇଟା ଜାଣିଥିଲେ friends, A plus B plus A B by 100 ସୂତ୍ର ପକାନ୍ତୁ ଆପଣ। ବୁଝିପାରିଲେ? ତ ଏ ହେଉଛି ଇନକ୍ରିଜ୍ କରିଛି, ତାହେଲେ ପ୍ଲସ୍ 20, ଇନକ୍ରିଜ୍ ମାନେ ପ୍ଲସ୍ 20। ତାପରେ କହିଛି ଡିକ୍ରିଜ୍ ରିଡ୍ୟୁସ୍ କରିଛି, ତାହେଲେ ମାଇନସ୍ 20। ତାହେଲେ plus minus minus A B, 20 20 ହେଉଛି 400 ବାଇ 100। ତ ଇଏ 20, ଇଏ 20 ପଜିଟିଭ, ଇଏ 20 ନେଗେଟିଭ କାଟିଗଲା, ଇଏ 100 ଜିରୋ ଜିରୋ କାଟିଗଲା। ତାହେଲେ ମାଇନସ୍ 4 ଅଛି ନା, ମାଇନସ୍ 4 ମାନେ ଏଟା ହେଉଛି ଡିକ୍ରିଜ୍। ତ ମାଇନସ୍ 4 ହେଉଛି ଡିକ୍ରିଜ୍ ମାନେ ଫ୍ରେଣ୍ଡସ୍, ଯାହାକି ଅପସନ୍ ସି ମାଇନସ୍ 4 ଡିକ୍ରିଜ୍ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ପୁରା ଇଜିଲି ବୁଝିପାରିଲେ? ନେକ୍ସଟ ଆମେ କରିବା ଫ୍ରେଣ୍ଡସ୍, A man spend 300 3500 per month and save 12. ଯୋଉଟା ମେନ୍ ଯଦି ସେଭ୍ କରୁଛି, ଯାହାକି ଆମର କହୁଛି ଗୋଟେ ମେନ୍ ସ୍ପେଣ୍ଡ କରୁଛି, ଖର୍ଚ୍ଚ କରୁଛି 35 ପାର ମନ୍ଥ, 3500 ପାର ମନ୍ଥ ଆଣ୍ଡ ସେଭ୍ କରୁଛି 12.5, 12.12 whole 1 by 2% in his income. His monthly income କେତେ? ସେ ଟୋଟାଲ ମାସର ଇନକମ୍ କେତେ କରୁଛି? ତାହେଲେ ଗୋଟେ କଥା କୁହ ଫ୍ରେଣ୍ଡସ୍, ଯାହାକି 100% ଥିଲା। ପୁରା ବେସିକ୍ ବୁଝନ୍ତୁ, ଆପଣଙ୍କୁ ମୁଁ ପୁରା ବେସିକ୍ ୱେରେ କହୁଛି, ଆପଣ ବୁଝିବା ପାଇଁ ବହୁତ ଇଜି ହେବ। ଖାଲି ଥରେ ଆପଣ ନହେଲେ ଆଉ ଥରେ ଟିକେ ତାକୁ ଡବଲ ଦେଖନ୍ତୁ, ପୁରା ଆରାମସେ କ୍ଲିୟର ହେଇଯିବ। ଧର ମୋର 100% ଥିଲା, 100% ଥିଲା, ସେଭ୍ କରିଛି 12.5। ଧର ସେ ସେଭ୍ କରିଛି କେତେ ଫ୍ରେଣ୍ଡସ୍ ନା ସେଭିଂ କରିଛି ସେ 12.5। ତାହେଲେ ସେ ଆଉ କ'ଣ ସ୍ପେଣ୍ଡ କେତେ କରିଛି? ସ୍ପେଣ୍ଡ କରିଛି କେତେ ହେବ? 87, 87.5। ତ 12.5 ଯଦି ସେ ଇନକମ୍ ମାନେ ସେଭ୍ କରୁଛି, ତାହେଲେ ସ୍ପେଣ୍ଡ କରିଛି କ'ଣ? ସ୍ପେଣ୍ଡ କରିଛି କେତେ? ସ୍ପେଣ୍ଡ କରିଛି 87.5%। ବୁଝିଗଲା? 12.7 ସେଭ୍ କରିଛି ମାନେ ଖର୍ଚ୍ଚ କରିଛି ଏତିକି। ତ ମେନ୍ ସ୍ପେଣ୍ଡ କରୁଛି ଏତିକି 3500 ପାର ମନ୍ଥ ସ୍ପେଣ୍ଡ କରୁଛି। ଦେଖିବା ଆମେ ତାହେଲେ ମନ୍ଥଲି ଇନକମ୍ କେତେ। ତାହେଲେ ଫ୍ରେଣ୍ଡ, ୟାର ଗୋଟେ ରେସିଓର କାଢ଼ିଦେବା, ୟାକୁ ରେସିଓର କାଢ଼ିବା। 12 1 ଯା 12, 12 2 ଯା 3 4, 12 84। ତାହେଲେ 12 7 ଜାନା, 12 ମାନେ 1/8 ହେଇ ତ ହେଇଗଲା ଫ୍ରେଣ୍ଡ। ୟାର ଫ୍ରାକ୍ସନ୍ ଭ୍ୟାଲୁ ବି ଆପଣ କାଟିଥିଲେ ହେଇଥାନ୍ତା। ତ ଏହାକୁ କେତେ ହେଉଛି ନା 1, ଇଏ ହେଉଛି 7। ଆପଣ ଫ୍ରାକ୍ସନ୍ କାଢ଼ନ୍ତୁ, ଇଜିଲି ଜାଣିଯିବେ। ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ କିଛି ବି ଡାଉଟ୍ ରହିବନି, ପୁରା କନସେପ୍ଟ ୱାଇଜ୍ କ୍ଲିୟର ହେଇଯିବ। ତ ତାହେଲେ ଆମେ କରିପାରିବା 1:7 ରେସିଓରେ ଅଛି ଯଦି, ତାହେଲେ କହୁଛି ମେନ୍ ସ୍ପେଣ୍ଡ କରିଛି ନା ଫ୍ରେଣ୍ଡସ୍, ସ୍ପେଣ୍ଡ କରିଛି 300, 3500। ତ ତାହେଲେ 7କୁ 3500 ଟଙ୍କା, 7କୁ 3500 ଟଙ୍କା, ଏକକୁ କେତେ ନା 500, ଏକକୁ କେତେ ଫ୍ରେଣ୍ଡସ୍? ଯାହାକି 500। ସେ କହୁଛି ମନ୍ଥଲି ଇନକମ୍ ମାନେ 7 ପ୍ଲସ୍ 1, ମନ୍ଥଲି ଇନକମ୍ ମାନେ 1 ପ୍ଲସ୍ 7 ମିଶିଯିବ ଦୁଇଟା ଦେଇକି 8 ଇଣ୍ଟୁ 500, ଯାହାକି 4000, 4000, ଯାହାକି ଆନ୍ସରଟା ସି ଅପସନ୍ ଆପଣଙ୍କର। ବୁଝିପାରିଲେ ଫ୍ରେଣ୍ଡ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବୁଝିପାରୁଛନ୍ତି ତ ଟିକେ କମେଣ୍ଟରେ ପ୍ଲିଜ୍ ଆପଣମାନେ କୁହନ୍ତୁ, କମେଣ୍ଟ କରନ୍ତୁ ଯେ ଜିନିଷଟା କେମିତି ହେବ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲ ପୁରା ଆପଣମାନଙ୍କୁ ଅପଡେଟ୍ ୱାଇଜ୍ ନେବ। ଏଟା ବେସିକ୍ କନସେପ୍ଟରେ ଗଲା, ଯାହାକି ମୁଁ ଆପଣଙ୍କୁ କହିଥିଲି ବେସିକ୍ ୱେରେ ଆମେ ଯିବୁ। ସୋ ଫ୍ରେଣ୍ଡସ୍, ଏଟଲିଷ୍ଟରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ଆପଣ ମିସ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଭ୍ରି ସେକ୍ସନ୍, ଏଭ୍ରି କ୍ଲାସ୍ ଦେଖନ୍ତୁ। ସବୁକିଛି କ୍ଲାସ୍ରେ ଆପଣଙ୍କୁ ପୁରା ଅଛି ପ୍ଲେ ଲିଷ୍ଟରେ, ଆପଣ ନିଜେ ଯାଇ ଦେଖନ୍ତୁ। ସୋ ଲାଷ୍ଟରେ thank you. Next session, next question ନେଇକି ବହୁତ ଇମ୍ପୋର୍ଟାଣ୍ଟ ଦେଖାହେବ। So thank you, bye.